ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ଗର୍ଜିଲା ଗୁଳି, ଗଡ଼ିଲା ମୁଣ୍ଡ, ଅଶାନ୍ତ ହେଲା କଟକ। ଭୋଜିକୁ ନେଇ ସାମାନ୍ୟ ବଚସାରୁ ଗୁଳିମାଡ଼, ଟଳି ପଡ଼ିଲେ ନୂଆପଡ଼ା ସାହିର ଯୁବକ। ଚିକିତ୍ସାଧୀନ ଅବସ୍ଥାରେ ଏସିବିରେ ମୃତ୍ୟୁ, ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା। ଖୋର୍ଦ୍ଧା ବୋଲଗଡ଼ରେ ଆନ୍ଦୋଳନ, ବିଡିଓଙ୍କ ଗାଡ଼ି ଭଙ୍ଗାରୁଜା, ପୋଲିସ ଆନ୍ଦୋଳନକାରୀଙ୍କ ଧସ୍ତାଧସ୍ତି। ବିଡିଓଙ୍କ ବଦଳି ଓ କାର୍ଯ୍ୟାନୁଷ୍ଠାନ ଦାବିରେ ଜିଦ୍ରେ ଅଟଳ ଆନ୍ଦୋଳନକାରୀ। ଘଟଣାସ୍ଥଳରେ ବ୍ୟାପକ ପୁଲିସ ମୁତୟନ। ସରିଲା ପ୍ରଥମ ଦିନର ଯୁକ୍ତ ଦୁଇ ପରୀକ୍ଷା। କାଲିଠୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। 5.5 ଲକ୍ଷ ପିଲା ଦେବେ ଛାତ୍ର ଜୀବନର ବଡ଼ ଏକ୍ଜାମ। ସିସିଟିଭି ନଜରରେ ସବୁ କେନ୍ଦ୍ର, ତ୍ରୁଟିଶୂନ୍ୟ ପରୀକ୍ଷା କରିବା ବଡ଼ ଆହ୍ୱାନ। ଠାକୁରଙ୍କୁ ବି ଛାଡ଼ିଲେନି ଚୋର। ସମ୍ବଲପୁର ବାଳିବନ୍ଧା ସୋମନାଥ ମନ୍ଦିର ପରିସରରୁ ଚୋରି। ଗଣେଶ ମନ୍ଦିରରୁ ଅଷ୍ଟଧାତୁ ନିର୍ମିତ ଗଣେଶ ମୂର୍ତ୍ତି ଚୋରି। ସିସିଟିଭିରେ କଏଦ ହେଲା ଚୋରିର ଦୃଶ୍ୟ। ନୀରବତାକୁ ନେଇ ବାରମ୍ବାର ପ୍ରଶ୍ନ ପରେ ମୁହଁ ଖୋଲିଲେ ଜେଲ୍ ଡିଜି। ଖୋଲିଦେଲେ ଜେଲ୍ ବିଭାଗର ଗୁମର। କହିଲେ, କଏଦୀ ଚମ୍ପଟ ନୂଆ ନୁହେଁ, ଆଗରୁ ବି ହେଉଥିଲା ଏମିତି, ଏବେ କାହିଁକି ଏତେ ଚର୍ଚ୍ଚା? ମହିଳା ବନ୍ଦୀଙ୍କ ସୁନା ଗାୟବ ଘଟଣାରେ ଟଙ୍କା ଫେରାଇବା ନେଇ ନାହିଁ ସୂଚନା, ଚାଲିଛି ତଦନ୍ତ। ପରିଚୟ ପାଇବ ପେଜୁଆ ବିରି। କେନ୍ଦୁଝର ଫୁଲବଡ଼ିରେ ବ୍ୟବହୃତ ପେଜୁଆ ବିରିକୁ ଜିଆଇ ଟ୍ୟାଗ ମାନ୍ୟତା ପାଇଁ ପ୍ରକ୍ରିୟା ଆରମ୍ଭ। ଓୟୁଏଟିରେ ଗବେଷଣା ତଥ୍ୟ ଦସ୍ତାବିଜ ଦାଖଲ କରିବ Regional Research and Transfer Technology Station। ଫୁଲବଡ଼ି ବ୍ୟବସାୟୀଙ୍କ ମଧ୍ୟରେ ଖୁସି ଓ ଉତ୍ସାହ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପଛପଟୁ ଧକ୍କା ଦେଇ ମାଡ଼ିଗଲା ହାଇୱା, ସ୍ତ୍ରୀ ମୃତ, ସ୍ୱାମୀ ଆହତ। ଏଭଳି ଦୁଃଖଦ ଖବର ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ଅଞ୍ଚଳରୁ। ସ୍ୱାମୀ ମନୋରଞ୍ଜନ ମହାନ୍ତ ନିଜର 4 ମାସର ଗର୍ଭବତୀ ସ୍ତ୍ରୀ ମଧୁସ୍ମିତା ମହାନ୍ତଙ୍କୁ ନେଇ ମେଡିକାଲ ଚେକଅପ୍ ପାଇଁ ଯୋଡ଼ାକୁ ଯାଇଥିଲେ। ଉଭୟ ମେଡିକାଲ କାମ ସାରି ବାଇକ୍ ଯୋଗେ ଯୋଡ଼ାରୁ ବଡ଼ବିଲ ଫେରିବା ସମୟରେ ଭଦ୍ରାସାହି ବଡ଼ବିଲ ରାସ୍ତାର ଭୁସୁଗାଁ ନିକଟରେ ଏ ଅଘଟଣ ଘଟିଥିଲା। ପଛପଟୁ ଆସୁଥିବା ଏକ ଲୁହାପଥର ବୋଝେଇ ହାଇୱା ସେମାନଙ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଉଭୟ ଛିଟିକି ପଡ଼ିଥିଲେ ଏବଂ ହାଇୱାଟି ମଧୁସ୍ମିତାଙ୍କ ଉପରେ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ମଧୁସ୍ମିତାଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ସ୍ୱାମୀ ମନୋରଞ୍ଜନ ମହାନ୍ତ ସାମାନ୍ୟ ଆହତ ହୋଇଛନ୍ତି। ମୃତକ ନିଜ ଘର ବାରିଆ ଥାନା ଉଚ୍ଚାବାଲି ପାହାଡ଼ ଭଙ୍ଗା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଗର୍ଜିଲା ଗୁଳି, ଗଡ଼ିଲା ମୁଣ୍ଡ, ଅଶାନ୍ତ ହେଲା କଟକ। ଭୋଜି ବେଳେ ସାମାନ୍ୟ ବଚସାରୁ ଗୁଳିକାଣ୍ଡ। ଗୁଳିମାଡ଼ରେ ଟଳି ପଡ଼ିଲେ କଟକ ନୂଆପଡ଼ା ସାହିର 32 ବର୍ଷୀୟ ଯୁବକ ସୌମ୍ୟରଞ୍ଜନ ଜେନା। ପ୍ରେସ୍ କଲୋନୀ କ୍ୱାର୍ଟର ନିକଟରେ ଗୁଳିମାଡ଼ର ଶିକାର ହୋଇଥିଲେ ସୌମ୍ୟରଞ୍ଜନ। ଘଟଣାସ୍ଥଳରୁ ସୌମ୍ୟଙ୍କୁ ପ୍ରଥମେ ଘରୋଇ ହସ୍ପିଟାଲ ଏବଂ ପରେ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ଏସ୍ସିବିରେ ତାଙ୍କର ମୃତ୍ୟୁ ହୋଇଛି। ସୌମ୍ୟରଞ୍ଜନଙ୍କ ପେଟ ଏବଂ ଛାତିର ମଝିରେ ଗୁଳି ବାଜିଥିଲା। ଅତ୍ୟଧିକ ରକ୍ତସ୍ରାବ କାରଣରୁ ମୃତ୍ୟୁ ହୋଇଥିବା ସୌମ୍ୟରଞ୍ଜନଙ୍କର ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତଦନ୍ତ ଜାରି ରହିଛି ବୋଲି କହିଛନ୍ତି ଏସିପି।
ଆଜି ଖବର ପାଇଲୁ ପ୍ରାୟ 4ଟା ସମୟରେ ଯେ 1:30 2ଟା ବେଳକୁ ଏମିତି ଗୋଟେ ଫାୟାରିଂ କେସ୍ ହେଇଛି ବୋଲି, ସେ ସୌମ୍ୟରଞ୍ଜନ ଜେନା ବୋଲି ଇଞ୍ଜର୍ଡ଼ ହେଇଛନ୍ତି ବୋଲି। ତ ଆମେ ତଦନ୍ତ କରୁଛୁ ଏବେ। ଆଉ ବର୍ତ୍ତମାନ ସୁଦ୍ଧା ତ ସେମିତି କିଛି ଜଣାପଡ଼ୁନି ଏବଂ ତାର ଯେଉଁ ଉଣ୍ଡ ଯେଉଁ ଅଛି, ସେ ଉଣ୍ଡରୁ ବି ଟିକେ ସସ୍ପେକ୍ଟ ଲାଗୁଛି। ସେଇ ହିସାବରେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଆମେ ସେଇଟା ତଦନ୍ତ କରୁଛୁ ଏବଂ ସସ୍ପେକ୍ଟକୁ ବି ଇଣ୍ଟରୋଗେସନ୍ କରୁଛୁ। ବର୍ତ୍ତମାନ ସୁଦ୍ଧା ସେମିତି କିଛି ଜଣାପଡ଼ୁନି। ଆପଣଙ୍କୁ ଫର୍ଦର ଜଣେଇବୁ। ଏମିତି ଜଷ୍ଟ ଖବର ମିଳିଛି ଯେ କ'ଣ ଭୋଜି ଫୋଜି କରୁଥିଲେ ବୋଲି, ବଟ୍ କନଫର୍ମ ନୁହେଁ ଏଇଟା। ଆମେ ଇନଭେଷ୍ଟିଗେସନ୍ କରୁଛୁ, ଆପଣମାନଙ୍କୁ ଜଣେଇବୁ।
ସେ ବହୁତ ଭଲ ପିଲା ଥିଲେ। କ'ଣ ପାଇଁ ହେଇଛି, ତାଙ୍କର ତ କାହା ସାଙ୍ଗରେ କିଛି ଦୁଶ୍ମନୀ ନଥିଲା, କିନ୍ତୁ କ'ଣ ପାଇଁ ହେଇଛି ସେଇଟା ଆମେ କେହି ବି ଜାଣିନୁ।
କ'ଣ ହେଇପାରେ ଆପଣ ଭାବୁଛନ୍ତି?
ଆମେ ସେଇଟା କେମିତି କହିହେବନି, ଯେହେତୁ ଆମେ କିଛି ବି ଜାଣିନୁ, କେମିତି କହିପାରିବା କ'ଣ ହେଇଛି?
ପଡ଼ିଆରେ କ'ଣ ସେ ଏକୁଟିଆ ଥିଲେ ନା ଆଉ ତାଙ୍କ ସହିତ ଅନ୍ୟ ସାଙ୍ଗସାଥି ବା ଖେଳପ୍ରେମୀ କେହି ନଥିଲେ?
ନା, ସେଇଟା କିଛି ବି ଜଣା ପଡ଼ିନି ଯାଏଁ।
ଆଗାମୀ ଗ୍ରୀଷ୍ମ ପ୍ରବାହକୁ ମୁକାବିଲା କରିବା ପାଇଁ ଗଞ୍ଜାମରେ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଭି କୀର୍ତ୍ତିବାସନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପ୍ରସ୍ତୁତି ବୈଠକରେ ଗ୍ରୀଷ୍ମ ପ୍ରବାହକୁ ମୁକାବିଲା କରିବା ପାଇଁ ସଜାଗ ରହିବାକୁ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ପାନୀୟ ଜଳ ସମସ୍ୟା ଦେଖାଗଲେ 24 ଘଣ୍ଟା ମଧ୍ୟରେ ତାର ସମାଧାନ କରିବାକୁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାର ସମସ୍ତ ବ୍ଲକ ଏବଂ ଏନ୍ଏସିର ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯିବ। ଏହା ସହ ମେଡିକାଲ, ସ୍କୁଲ, କଲେଜ ମାନଙ୍କରେ ମଧ୍ୟ ଓଆରଏସ୍, ଶୁଦ୍ଧ ପାନୀୟ ଜଳ ରଖାଯିବ। ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଦେବପଣ୍ଡା, ଛତ୍ରପୁର ଉପଜିଲ୍ଲାପାଳ ଶିବାଶିଷ ବରାଳ, ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାର, ଭଞ୍ଜନଗର ଉପଜିଲ୍ଲାପାଳ ଉମାକାନ୍ତ ବେହେରାଙ୍କ ସମେତ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଗଜପତି ଜିଲ୍ଲା ମୋହନା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କ ବଦଳି ଦାବି ନେଇ ଆଶାକର୍ମୀଙ୍କ ରଣହୁଙ୍କାର।
ଅଧିକାରୀଙ୍କ ବିରୋଧରେ ବିଭିନ୍ନ ସମୟରେ ଲାଞ୍ଚ କାରବାରକୁ ନେଇ ଅଭିଯୋଗ ହୋଇ ଆସୁଥିଲା, ଯାହାକୁ ନେଇ ଆଜି ବ୍ଲକରେ ଥିବା ସମସ୍ତ ଆଶାକର୍ମୀ ଏବଂ ମେଡିକାଲ କର୍ମଚାରୀମାନେ ମୋହନା ହାଇସ୍କୁଲ ପଡ଼ିଆରୁ ଏକ ବିରାଟ ଶୋଭାଯାତ୍ରା ବାହାର କରି ବିରୋଧ ପ୍ରଦର୍ଶନ କରିଥିଲେ। ମୋହନା ବଜାର ଦେଇ ହାତରେ ପ୍ଲାକାର୍ଡ ଧରି ଅଧିକାରୀଙ୍କ ବିରୋଧରେ ନାରାବାଜି କରି ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରେ ଅତିରିକ୍ତ ତହସିଲଦାରଙ୍କୁ ଦାବିପତ୍ର ଦେଇଥିଲେ। ଦୀର୍ଘ ବର୍ଷ ପରେ ଆରମ୍ଭ ହୋଇଛି ଆଦିବାସୀ ଏବଂ ଅଣ ଆଦିବାସୀ ଜମି କିଣାବିକା ସଂକ୍ରାନ୍ତୀୟ ବିବାଦର ଫଇସଲା। ମାଲକାନଗିରି ଜିଲ୍ଲାରେ ପ୍ରଥମ ଥର କରି ମାଥିଲି ତହସିଲରେ 34 ନୋଟିସଧାରୀଙ୍କ ମଧ୍ୟରୁ 20 ଜଣଙ୍କ ଶୁଣାଣି କରିଛନ୍ତି ମାଲକାନଗିରି ଉପଜିଲ୍ଲାପାଳ ଦୁର୍ଯ୍ୟୋଧନ ଭୋଇ। ତହସିଲଦାରଙ୍କ ଉପସ୍ଥିତିରେ ଆଦିବାସୀ ଜମି କିଣାବିକା ସଂକ୍ରାନ୍ତୀୟ ଅଭିଯୋଗ, ଅଣ ଆଦିବାସୀଙ୍କ ଅକ୍ତିଆର ଜମି ଜାଲିଆତି ଆଦିକୁ ନେଇ ଶୁଣାଣି କରିଛନ୍ତି ଉପଜିଲ୍ଲାପାଳ। ପ୍ରତ୍ୟେକ ପଞ୍ଚାୟତ ଅଧୀନରେ ମଧ୍ୟ ଏହି ଶୁଣାଣି କରି ଆଦିବାସୀଙ୍କ ବିନା ଅନୁମତିରେ ଦାଖଲ ହୋଇଥିବା ଜମି ଜାଲିଆତିକୁ ରଦ୍ଦ କରି ପୁନର୍ବାର ଆଦିବାସୀଙ୍କୁ ଜମି ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ପୁଣି ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହେଲେ ବିକ୍ରମ ପଣ୍ଡା। ଗତକାଲି ରାତିରେ ପେଟ ଓ ଛାତିରେ ଯନ୍ତ୍ରଣା ହେବା ପରେ ସର୍ଜରୀ ବିଭାଗରେ ଭର୍ତ୍ତି ହୋଇଥିଲେ। ଆଜି ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା ଆରମ୍ଭ କରିଛନ୍ତି। ଅସୁସ୍ଥ ଥିବା ସତ୍ତ୍ୱେ ତାଙ୍କୁ ଏମକେସିଜିରୁ ଡିସଚାର୍ଜ କରାଯାଇଥିବା ନେଇ ବିକ୍ରମ ଅଭିଯୋଗ କରିଛନ୍ତି। ସେପଟେ ଆଜି ବିଜେଡିର କିଛି ନେତା ଓ କର୍ମୀ ବିକ୍ରମଙ୍କୁ ଏମକେସିଜି ମେଡିକାଲରେ ସାକ୍ଷାତ କରି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଏଥିସହ ପୋଲିସ ଓ ମେଡିକାଲ କର୍ତ୍ତୃପକ୍ଷ ଚାପରେ ଆସି ବିକ୍ରମଙ୍କୁ ସ୍ୱାସ୍ଥ୍ୟସେବା ସଠିକ ଭାବେ ଯୋଗାଇ ଦେଉନଥିବା ଅଭିଯୋଗ କରିଛନ୍ତି।
ତୁମେ ତାଙ୍କ ଓକିଲ ସହିତ କନସଲ୍ଟ କରିବ ନାହିଁ, ସେ ଡାକ୍ତରକୁ ପଚାରିବ ନାହିଁ ଯେ ଆଜ୍ଞା ମୋର କ'ଣ ହେଉଛି, ସେ ରିପୋର୍ଟ ଦେଖିବାକୁ ଚାହିଁଲେ ରିପୋର୍ଟ ଦେଖିବ ନାହିଁ। ଇଏ କି ପ୍ରକାର ଅନ୍ୟାୟ? ତେଣୁ ଅନ୍ୟାୟର ଗୋଟେ ଲିମିଟ୍ ଅଛି। ଏ ସବୁ କଥା ବିଚାରକୁ ଯିବ।
ଯଦି ଜଣେ ପେସେଣ୍ଟ ଠିକ୍ ହେଇଯାଇଥିଲା, ବର୍ତ୍ତମାନ କେଉଁ ପରିସ୍ଥିତିରେ ପୁଣି ତାକୁ କାଲି ଆଣିକିରି ହସ୍ପିଟାଲରେ ଆଡ଼ମିସନ୍ କରିଛନ୍ତି। ତେଣୁ ଆମର ଡାକ୍ତରଖାନା ଉପରେ ମଧ୍ୟ ଭରସା ନାହିଁ। ସମସ୍ତ ଡାକ୍ତରଖାନା, ସରକାରୀ ଡାକ୍ତରଖାନା, ହସ୍ପିଟାଲରେ ଅପରେସନ୍ କଲାବେଳେ କେତେବେଳେ ମୋତେ ସେମାନେ ମର୍ଡର କରିଦେବେ, ସେଇଟା ମୋର ସନ୍ଦେହ ହେଉଛି। ତେଣୁ ଆମେ କୋର୍ଟରେ ଏକ ପିଟିସନ୍ ମୁଭ୍ କରିଛୁ ଯେ ଆମକୁ ବାହାର ପ୍ରାଇଭେଟ୍ ହସ୍ପିଟାଲକୁ ଦିଆଯାଉ।
ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଟିକେ କିଛି ପ୍ରୋବ୍ଲେମ୍ ହେଲା ବୋଲି ସେ ପୁନର୍ବାର ଆମ ହସ୍ପିଟାଲକୁ କାଲି ରାତିରେ ଆସିକି କାଜୁଆଲିଟିରେ ଆସିଥିଲେ ଏବଂ ସେଇଠୁ ତାଙ୍କୁ ସର୍ଜରୀ ୱାର୍ଡ଼ରେ ଆଡ଼ମିସନ୍ ହେଇଛି। ଆଉ ସର୍ଜରୀ ୱାର୍ଡ଼ରେ ବି ସେମାନେ ଦେଖିକି ମୋତେ କହିବେ କ'ଣ ହେଇଛି ନା ନାହିଁ।
ବିଷ ପିଇ ଆଖି ବୁଜିଥିବା ପିଓଙ୍କୁ ନେଇ ଥମୁନି ଚର୍ଚ୍ଚା। ଅଭିଯୋଗକାରୀ ମହିଳା ଅଧିକାରୀ ମୁହଁ ଖୋଲୁ ନଥିବା ବେଳେ ତଦନ୍ତ ଜାରି ରହିଥିବା ପ୍ରଶାସନ କହିଛି। ବ୍ରହ୍ମପୁର ସୁନାପୁର ବେଳାଭୂମି ମହୋତ୍ସବ ମାରାଥନରେ ମହିଳା ଅଧିକାରୀଙ୍କୁ ପିଓ ଦଣ୍ଡପାଣି ପାତ୍ର ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ବ୍ରହ୍ମପୁର ଗୋଳନ୍ଥରା ଥାନାରେ ମାମଲା ରୁଜୁ ପରେ ତଦନ୍ତ ଲାଗି ପୋଲିସର ଡାକରା ଆସିଥିଲା, ଯାହାକୁ ନେଇ ପିଓ ବିଷ ପିଇ ଦେଇଥିବା ଅଭିଯୋଗ ହୋଇଥିଲା। ରାମଚନ୍ଦ୍ରପୁର ପଞ୍ଚାୟତ ନିର୍ବାହୀ ଅଧିକାରୀ ଦଣ୍ଡପାଣି ପାତ୍ର 15 ଦିନ କାଳ ଡାକ୍ତରଖାନାରେ ପଡ଼ି ଶେଷରେ ଆଖି ବୁଜିଥିଲେ। ପୂର୍ବରୁ ଦଣ୍ଡପାଣିଙ୍କ ପତ୍ନୀ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଥିଲା ବେଳେ ଏବେ ପିଓଙ୍କ ସପକ୍ଷରେ ବାହାରିଛି ସଂଘ। ପୁଲିସ ଦୁଇଟି ମାମଲା ରୁଜୁ କରି ତଦନ୍ତ କରୁଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି।
ସବୁ ପ୍ରକାର ମିଛ ରଚନା କରି ତାକୁ ବଦନାମ କରିଛନ୍ତି, ତାକୁ ମନଇଚ୍ଛା ଗାଳିଗୁଲଜ କରିଛନ୍ତି, ତାକୁ ଆତ୍ମାକୁ ବାଧିଲା ଭଳିଆ କଥା କହିଛନ୍ତି, ଯାହାରେ କି ସେ ଦଣ୍ଡପାଣି ଜଣେ କର୍ମଷ୍ଠ, ଜଣେ ବିଶ୍ୱସ୍ତ, ଜଣେ ସଚ୍ଚୋଟ ପିଓ ହେଇଥିବାରୁ ସିଏ ଆତ୍ମସମ୍ମାନ ଆଞ୍ଚ ଆସିଲା ବୋଲି ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଏ ଘଟଣା ବଡ଼ ଦୁଃଖଦାୟକ।
ପିଓ ସୁସାଇଡ୍ ଆଟେମ୍ପ୍ଟ ନେଇଛନ୍ତି ବୋଲି ପୋଲିସ ପାଖକୁ ଗୋଟେ ଖବର ଆସିଲା। ସେଇ ବେସିସ୍ରେ ତାଙ୍କର ଏଇ ଘର ଲୋକ ଗୋଟେ ଅଭିଯୋଗ ଦେଇଥିଲେ, ମହିଳା ତହସିଲଦାର ଦୁର୍ବ୍ୟବହାର କଲେ ତାଙ୍କ ସାଙ୍ଗରେ ବୋଲି। ସେଇ ଅଭିଯୋଗର ମଧ୍ୟ ଏଫଆଇଆର୍ ହେଇଛି। ପୋଲିସ ବର୍ତ୍ତମାନ ଦୁଇଟା ଯାକ କେସ୍କୁ ଇନଭେଷ୍ଟିଗେସନ କରୁଛି। ଦୁଇଟା ଯାକ କେସ୍ ସୁପରଭିଜନ କରିକି ପ୍ରପର ଇନଭେଷ୍ଟିଗେସନ ଚାଲିଛି।
ପୁରୀରେ ସରକାରୀ ଡାକ୍ତରଙ୍କ ନାଁରେ ବସିଲା ତଦନ୍ତ କମିଟି। ସରକାରୀ ମେଡିକାଲରେ ଚିକିତ୍ସା ପରିବର୍ତ୍ତେ ଘରୋଇ ମେଡିକାଲକୁ ରୋଗୀ ପଠାଇ ଅସ୍ତ୍ରୋପଚାର କରାଇବା ଭଳି ଆସିଛି ସଙ୍ଗୀନ ଅଭିଯୋଗ। ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ନିକଟରେ ଅଭିଯୋଗ ପହଞ୍ଚିବା ପରେ ଜଗନ୍ନାଥ ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ତଦନ୍ତ ଆରମ୍ଭ କରିଛି। 6 ଜଣିଆ କମିଟିର ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଡିଏମ୍ଓ କହିଛନ୍ତି।
ସେ ଆଖି ବିଭାଗର ଡକ୍ଟର ଜେନା। ତେଣୁ ସେ ଆମର ମେଡିକାଲ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ପଟର ଆସିଷ୍ଟାଣ୍ଟ ପ୍ରଫେସର ଜଣେ ଅଛନ୍ତି। ତେଣୁ ଏ ଯେଉଁ ଅଭିଯୋଗ ଆମେ ପାଇଲା ପରେ ଆମେ ଆମର ସୁପରିଟେଣ୍ଡେଣ୍ଟ ଅଛନ୍ତି ମେଡିକାଲ କଲେଜର, ତାଙ୍କୁ ଆମେ କହିଥିଲୁ। ସାର୍ ବି ତାଙ୍କର ପୁରା ଷ୍ଟାଫ୍ ସହ, ଆଡମିନିଷ୍ଟ୍ରେଟିଭ ଅଫିସର ପୁରା ଷ୍ଟାଫ୍ ସହ ଆଜି ଗୋଟେ ଏନକ୍ୱାରି କରୁଛନ୍ତି। ତେଣୁ ଏନକ୍ୱାରିଟା ହେଇସାରିଲା ପରେ ଆମେ ତାପରେ ଫର୍ଦର ତାଙ୍କୁ ଫଲୋଅପ୍ କରିବୁ ଯେ ପ୍ରକୃତରେ କ'ଣ ହେଉଛି, ଆମେ ଦେଖିକି ତାକୁ ସେମିତି ନହେବା, ଆମେ ତା ପାଇଁ ଧ୍ୟାନ ଦେବୁ।
ଅଫିମଗଡ଼ ପାଲଟିଗଲାଣି ଖଣି କ୍ଷେତ୍ର। ଟାର୍ଗେଟରେ ମଫସଲ ଆଦିବାସୀ ବହୁଳ ଅଞ୍ଚଳ କୋଇଡ଼ା ଓ ଗୁରୁଣ୍ଡିଆରେ ପୁଣି ବିଶାଳ ଅଫିମ ଚାଷ ଠାବ। ପୁଲିସ, ବନ ବିଭାଗ, ଅବକାରୀ ଟିମ୍ର ମିଳିତ ଚଢ଼ାଉରେ ନଷ୍ଟ ହେଲା 6 ଏକର ଚାଷ ଜମିରେ ଚାଷ ହୋଇଥିବା 42 ଲକ୍ଷ ଟଙ୍କାର ଅଫିମ ଚାଷ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ପାଟମୁଣ୍ଡା ପଞ୍ଚାୟତ ଚମ୍ପାକୁଦର ଓ ବଣାଇ ଉପଖଣ୍ଡ ଗୁରୁଣ୍ଡିଆ ଥାନା ପଙ୍କଡିହି ଗ୍ରାମର ଜରଡ଼ା ଅଞ୍ଚଳରେ ଠାବ ହୋଇଛି ବିରାଟ ଅଫିମ କ୍ଷେତ। ଏକର ଏକର ଜାଗାରେ ବେଧଡ଼କ ଚାଲିଥିଲା ଅଫିମ ଚାଷ। ଗୁରୁଣ୍ଡିଆ ଅଞ୍ଚଳର ବେଆଇନ ଅଫିମ କ୍ଷେତର 4 ଏକର ଜାଗାରେ ଲାଗିଥିଲା 42,000 ଅଫିମ ଗଛ, ଯାହାର ଆନୁମାନିକ ମୂଲ୍ୟ 42 ଲକ୍ଷ ଟଙ୍କା। ଅନ୍ୟପଟେ କୋଇଡ଼ା ଚମ୍ପାକୁଦର ଠାରେ 2 ଏକରରୁ ଉର୍ଦ୍ଧ୍ୱ ଅଫିମ ଚାଷକୁ ନଷ୍ଟ କରାଯାଇଛି। ଜଙ୍ଗଲ ଜମିରେ ଏମିତି ବେଧଡ଼କ ଅଫିମ ଚାଷ କରିଥିବା କୌଣସି ଲୋକଙ୍କୁ ପୁଲିସ ପାଇନଥିବା ବେଳେ କିଏ ଏହାର ମୁଖ୍ୟ କାର୍ପଟଦାର ତାକୁ ନେଇ ଉଠିଛି ପ୍ରଶ୍ନ। ଚାରିଟି ବିରାଟ ବିରାଟ ଜଙ୍ଗଲ ଜମି ସଫା କରି ଡାଳପତ୍ରରେ ବାଡ଼ କରିବା ସହ ପାଖରେ ବହୁଥିବା ନାଳରେ ଦୁଇଟି ବଡ଼ ମୋଟର ଲଗାଇ ଜଳସେଚନ କରାଯାଉଥିଲା। ଏଗୁଡ଼ିକର ଟେର କିଭଳି ବନ ବିଭାଗ ପାଉନଥିଲା? ଏହି ଅଫିମ ନେଟୱାର୍କର ଚେର ଆଉ କେଉଁ ଜିଲ୍ଲାକୁ ବ୍ୟାପିଛି? କିଏ ଏତେ ଟଙ୍କା ଲଗାଉଛି, ଅଫିମ ଚାଷର ଜଟିଳ ତରିକା ବତାଉଛି? ଏସବୁ ତଦନ୍ତ ସାପେକ୍ଷ। କୂଅରେ ପଡ଼ିଯାଇଥିବା ହାତୀକୁ ଉଦ୍ଧାର କଲା ବନ ବିଭାଗ। ଦୁଇଟି ଜେସିବି ସାହାଯ୍ୟରେ ଦୀର୍ଘ ଘଣ୍ଟାର କସରତ ପରେ କୂଅ ବାହାରକୁ ଆଣିବାରେ ସଫଳ ହେଲା ବନ ବିଭାଗର ଟିମ୍। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୀରମିତ୍ରପୁର ଫରେଷ୍ଟ ରେଞ୍ଜ ଗୋଲଦାରୁ ଜଙ୍ଗଲରେ। ବଡ଼ ହାତୀଟି କୂଅରେ ଚିତ୍କାର କରୁଥିବା ଶୁଣିବାକୁ ପାଇଥିଲେ ଗାଁ ଲୋକେ। କୂଅ ଭିତରେ ହାତୀଟି ପଡ଼ି ଛଟପଟ ହେଉଥିବା ଦେଖିବାକୁ ପାଇଥିଲେ ବନ ବିଭାଗ। ସଙ୍ଗେ ସଙ୍ଗେ ଦୁଇଟି ଜେସିବି ଓ ଗାଁ ଲୋକଙ୍କ ସହାୟତାରେ ହାତୀକୁ ଉଦ୍ଧାର କରିବାରେ ସଫଳ ହୋଇଥିଲା ବନ ବିଭାଗ। ହାତୀଟି ନିକଟସ୍ଥ ଗାଁକୁ ଖାଦ୍ୟ ଅନ୍ୱେଷଣରେ ଆସି କୂଅରେ ପଡ଼ିଯାଇଥିବା ଜଣାପଡ଼ିଛି। ଚନ୍ଦକା ଜଙ୍ଗଲର ଦୁର୍ଦ୍ଦାନ୍ତ ଦନ୍ତା ହାତୀ ପଲଙ୍କ ଏବେ ଅନୁଗୁଳର ସାତକୋଶିଆ ଅଭୟାରଣ୍ୟରେ। ଗତକାଲି ରାତିରେ ଚନ୍ଦକାରୁ ଉଦ୍ଧାର ହେବା ପରେ ପଲଙ୍କକୁ ଆଜି ପୂର୍ବାହ୍ନରେ ଅଭୟାରଣ୍ୟର କୋର ଏରିଆ ରାଇଗୋଡ଼ାରେ ଛଡ଼ାଯାଇଛି। ଐରାବତ ରେସ୍କ୍ୟୁ ଟ୍ରକ୍ ଜରିଆରେ ତାକୁ ଅଣାଯାଇ ରାଇଗୋଡ଼ାରେ ଛଡ଼ାଯିବା ସହିତ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଏହାର ଗତିବିଧି ଉପରେ ନଜର ରଖିଛି। ପାରିବାରିକ କଳହରୁ ସ୍ୱାମୀ ଉନ୍ମୁକ୍ତ କାଣ୍ଡ। ସ୍ତ୍ରୀକୁ କାଠ ଫାଳିଆରେ ପିଟି ପିଟି ମାରିଦେଲା ସ୍ୱାମୀ। ମାଲକାନଗିରି ମାଥିଲି ବ୍ଲକ ଲୁଲେର ଗାଁରେ ଅଭାବନୀୟ ଘଟଣା। ସାମାନ୍ୟ ବଚସାରୁ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ସ୍ତ୍ରୀ ସମାରୀ ନାୟକଙ୍କ ମୃତ୍ୟୁ ଅଭିଯୋଗ। ଅଭିଯୁକ୍ତ ସ୍ୱାମୀକୁ କାବୁ କଲା ମାଥିଲି ପୋଲିସ। ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାୟାଲିସିସ୍ କେନ୍ଦ୍ରରେ ଉତ୍ତେଜନା। ସଠିକ୍ ସେବା ମିଳୁନଥିବା ଅଭିଯୋଗ। ଔଷଧ ମିଳୁନଥିବା ବେଳେ ପିଇବାକୁ ପାଣି ବି ମିଳୁନଥିବା ଅଭିଯୋଗ ହୋଇଛି। ରୋଗୀଙ୍କ ଜୀବନ ସହିତ ଖେଳୁଛି ସ୍ୱାସ୍ଥ୍ୟ ବିଭାଗ। 8 ମାସ ଭିତରେ 35ରୁ ଅଧିକ ରୋଗୀଙ୍କ ମୃତ୍ୟୁ ହୋଇଥିବା ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ ଆଣିଛନ୍ତି। ଏଡିଏମ୍ଓଙ୍କୁ ଘେରିଲେ ରୋଗୀ। ଘଟଣାସ୍ଥଳରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଏତେ ସଂଖ୍ୟକ ରୋଗୀ ମରିବା ଉଦ୍ବେଗଜନକ ବୋଲି ନିଜେ ଜିଲ୍ଲା ଚିକିତ୍ସା ଅଧିକାରୀ ମାନିଛନ୍ତି। ଖାଲି ସେତିକି ନୁହେଁ, ମାଗଣାରେ ମେଡିସିନ ମିଳିବା ବଦଳରେ ରୋଗୀ ବାହାରୁ ମେଡିସିନ କିଣୁଥିବା ବେଳେ ମାସିକ 25ରୁ 30 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ଏହାର ତର୍ଜମା କରି ମେଡିକାଲ ପକ୍ଷରୁ ମାଗଣା ମେଡିସିନ ଯୋଗାଇ ଦେବାକୁ ଠିକା ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି ସିଡିଏମ୍ଓ। ଥାଇଲାଣ୍ଡରେ ଫସିଛନ୍ତି 6 ଜଣ ଓଡ଼ିଆ ଶ୍ରମିକ। 3 ମାସ ହେବ ଦରମା ବନ୍ଦ ସାଙ୍ଗକୁ 5 ଦିନ ହେଲା ଭୋକ ଉପାସରେ କଟୁଛି ଦିନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଜୟନଗର ପଞ୍ଚାୟତର କୁଜିପୁର ଗାଁର ଯଶବନ୍ତ ସାହୁ, ନୂଆଗାଁର ଜୟନ୍ତ ମଲ୍ଲିକ, ବରାଡିଆ ପଞ୍ଚାୟତର ପ୍ରଶାନ୍ତ ରାଉତ, କଟଣା ବଣିଆ ପଞ୍ଚାୟତର ହେମନ୍ତ କୁମାର ବେହେରା ଏବଂ ଚାନ୍ଦବାଲି ବ୍ଲକ କୌଡ଼ିଆପାଳ ଗାଁର ମନୋରଞ୍ଜନ ସାହୁ 2025 ମସିହା ଅଗଷ୍ଟ ମାସରେ ଥାଇଲାଣ୍ଡ ଯାଇଥିଲେ। ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳର ଓମ୍ ପ୍ରକାଶ ଏବଂ ଜୟପ୍ରକାଶ ପ୍ଲାଇଉଡ୍ କାମ ଲାଗି ଏମାନଙ୍କୁ ଟୁରିଷ୍ଟ ଭିସାରେ ଥାଇଲାଣ୍ଡକୁ ନେଇଥିଲେ। କାମ ପାଇଁ ମାସକୁ 25,000 ଟଙ୍କା ଦେବେ ବୋଲି କହିଥିଲେ। କାମ କରିବାର 3 ମାସ ଠିକ୍ଠାକ୍ ଟଙ୍କା ଦେଇଥିଲେ ମାଲିକ, ଆଉ ପରେ ଦରମା ଦେଇନଥିଲେ। ଏମିତିକି ଭିସା କାଗଜ ବି ମାଲିକ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ଫଳରେ ଭୋକ ଉପାସରେ ପଡ଼ି ରହିଛନ୍ତି ଏହି 6 ଓଡ଼ିଆ ଶ୍ରମିକ। ଘରକୁ ଫେରିବାକୁ ସରକାରଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି ଓଡ଼ିଆ ଶ୍ରମିକ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ ଜଟାପାଣି ଗ୍ରାମର ଜଣେ ଯୁବକ ଭାଲୁ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି। ଆହତ ଯୁବକ ଜଣକ ହେଲେ ପ୍ରବାସ ବରାଳ। ସକାଳୁ ଶୌଚ ହେବାକୁ ଯାଇଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ ପ୍ରବାସ। ଖବର ପାଇ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ବନ ବିଭାଗ ଘଟଣାସ୍ଥଳକୁ ପହଞ୍ଚି ଅଧିକ ତଦନ୍ତ କରୁଛି। ତେବେ ଡାକ୍ତରୀ ରିପୋର୍ଟ ଅନୁସାରେ ତାଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ନୃଶଂସ ସ୍ୱାମୀର ନାରକୀୟ କାଣ୍ଡ। ନିଜ ସ୍ତ୍ରୀର ତଣ୍ଟି ଚିପି ହତ୍ୟା କଲା ସ୍ୱାମୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ସିନ୍ଧେକେଲା ଥାନା ଜାମପଡ଼ା ଗାଁରେ। ଜାମପଡ଼ା ଗାଁର ବୈଶାଖୁ ରଣା ନିଜ ସ୍ତ୍ରୀ ପୁଷ୍ପାଞ୍ଜଳି ରଣାକୁ ଗତ ରାତିରେ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମୃତ ପୁଷ୍ପାଞ୍ଜଳିଙ୍କ ବାପା। ଗତ କିଛି ବର୍ଷ ହେଲା ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହୁଥିବା ବେଳେ ବିଭିନ୍ନ ସମୟରେ ମଦ୍ୟପାନ କରି ସ୍ତ୍ରୀକୁ ମାଡ଼ ମାରୁଥିଲେ। ତେବେ ଗତକାଲି ପାଟିତୁଣ୍ଡ ଉଗ୍ର ରୂପ ନେବା ପରେ ବୈଶାଖୁ ପତ୍ନୀଙ୍କ ଗଳା ଚିପି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସିନ୍ଧେକେଲା ପୋଲିସ ଓ ଟିଟିଲାଗଡ଼ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛନ୍ତି। ଏକତରଫା ପ୍ରେମ ସଜାଇଲା ହତ୍ୟାକାରୀ। ସାଙ୍ଗର ସ୍ତ୍ରୀକୁ ପାଇବା ପାଇଁ ସାଙ୍ଗକୁ ନିର୍ମମ ଭାବେ ହତ୍ୟା କଲା ସାଙ୍ଗ। 30,000 ଟଙ୍କା ଦେଇ ନିଜର ଜଣେ ସହକର୍ମୀଙ୍କ ସହଯୋଗରେ ରଚିଲା ଷଡ଼ଯନ୍ତ୍ର। ଗତ 5 ତାରିଖରେ ମାଲକାନଗିରି ଏମ୍ଭି 16 ଗାଁର ଯୁବକ ଉତ୍ତମ ବିଶ୍ୱାସଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଗାଁ ନିକଟସ୍ଥ କେନ୍ଦୁପତ୍ର ଗୋଦାମ ନିକଟରୁ ଉଦ୍ଧାର ହୋଇଥିଲା। ଆଉ ଏହି ଘଟଣାର ପ୍ରାୟ 10 ଦିନ ପରେ ହତ୍ୟାକାଣ୍ଡ ଉପରୁ ପରଦା ଉଠାଇଛି ମାଲକାନଗିରି ପୋଲିସ। ଉତ୍ତମ ବିଶ୍ୱାସଙ୍କ ପତ୍ନୀଙ୍କୁ ଭଲ ପାଇ ବସିଥିଲେ ତାଙ୍କରି ସାଙ୍ଗ ସମୀର ବୈଦ୍ୟ। ମୃତ ଉତ୍ତମଙ୍କ ପତ୍ନୀଙ୍କୁ ପ୍ରେମ ନିବେଦନ ମଧ୍ୟ କରିଥିଲେ ସମୀର। ଆଉ ଉତ୍ତମଙ୍କୁ ରାସ୍ତାରୁ ହଟାଇ ତାଙ୍କ ପତ୍ନୀଙ୍କୁ ନିଜର କରିବା ଉଦ୍ଦେଶ୍ୟରେ ଉତ୍ତମଙ୍କୁ ମାରିବାକୁ ଯୋଜନା କରିଥିଲା। ଏଥିପାଇଁ 30,000 ଟଙ୍କା ଦେଇ ନିଜର ଜଣେ ସହକର୍ମୀ ଅଭିଜିତ ମଜୁମଦାରଙ୍କ ସହଯୋଗ ଲୋଡ଼ିଥିଲା ସମୀର। ଯୋଜନା ମୁତାବକ ଗତ 4 ତାରିଖ ରାତିରେ ମୃତ ଉତ୍ତମ ବିଶ୍ୱାସକୁ ଭୋଜିଭାତ ଲାଗି ଡାକି ଆଣିଥିଲେ। ଆଉ କେନ୍ଦୁପତ୍ର ଗୋଦାମ ନିକଟରେ ଏକାଠି ହୋଇ ଉତ୍ତମଙ୍କୁ ଅତି ନିର୍ମମ ଭାବେ କଟୁରୀରେ ହାଣି ହତ୍ୟା କରିଥିଲେ ସାଙ୍ଗ ସମୀର ବୈଦ୍ୟ ଏବଂ ଅଭିଜିତ ମଜୁମଦାର। ଗତ 12 ତାରିଖରେ ସମୀର ବୈଦ୍ୟକୁ ପୋଲିସ ଗିରଫ କରିଥିବା ବେଳେ ଫେରାର ଥିବା ଅଭିଜିତକୁ କୋଲକାତା ନଦିଆ ଜିଲ୍ଲାରୁ ଗିରଫ କରିଛି ପୋଲିସ। ଭୁବନେଶ୍ୱର ତମାଣ୍ଡୋ ଥାନା କଳିଙ୍ଗନଗରରେ ଗହଣା ଦୋକାନରୁ ଲୁଟ୍ ଘଟଣାରେ ଲୁଟେରା ଗିରଫ। ଗୋଲମରିଚ ଲଙ୍କାଗୁଣ୍ଡ ସ୍ପ୍ରେ ମାରି ଲୁଟିଥିଲା 6 ଲକ୍ଷ ଟଙ୍କାର ସୁନା ଗହଣା। ଲୁଟ୍ କରିଥିବା ଅଭିଯୁକ୍ତ ଜଣକ ଏକ ନାବାଳକ ବୋଲି ଜଣାପଡ଼ିଛି। 17 ବର୍ଷୀୟ ନାବାଳକ ଏହି ଲୁଟ୍ କରିଥିବା ପୋଲିସ ଜାଣିବାକୁ ପାଇବା ସହିତ ତାକୁ ଗିରଫ କରିଛି। ଗତକାଲି ଗ୍ରାହକ ହୋଇ ଗହଣା ଦୋକାନକୁ ଆସି ଭଉଣୀ ବାହାଘର ପାଇଁ ଗହଣା କିଣିବା ବାହାନାରେ ଲୁଟ୍ କରିଥିଲା ଦୁର୍ବୃତ୍ତ। 5ଟି ମୁଦି ପିନ୍ଧିବା ପରେ ପାଖରେ ଥିବା ଅନ୍ୟ ଚେନ୍ ସହ ମୁଦି ନେଇଯାଇଥିଲା ଦୁର୍ବୃତ୍ତ। ଆଉ ଗଲାବେଳେ ଦୋକାନୀ ମୁହଁରେ ସ୍ପ୍ରେ ମାରି ଦେଇଯାଇଥିଲା। ବାଜିଲା ରାଜ୍ୟସଭା ନିର୍ବାଚନ ବିଗୁଲ। ମାର୍ଚ୍ଚ 16 ତାରିଖରେ ରାଜ୍ୟସଭା ନିର୍ବାଚନ ବିଜ୍ଞପ୍ତି ଜାରି କଲେ ଭାରତୀୟ ନିର୍ବାଚନ କମିଶନ। 10 ରାଜ୍ୟର 37 ରାଜ୍ୟସଭା ଆସନ ପାଇଁ ହେବ ନିର୍ବାଚନ। ଓଡ଼ିଶାର 4ଟି ଆସନ ପାଇଁ ନିର୍ବାଚନ ହେବ। ରାଜ୍ୟସଭା ନିର୍ବାଚନ ପାଇଁ ଫେବୃଆରୀ 26 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ମାର୍ଚ୍ଚ 5 ତାରିଖରେ ନାମାଙ୍କନ ଦାଖଲର ଶେଷ ତାରିଖ। ମାର୍ଚ୍ଚ 6ରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ମାର୍ଚ୍ଚ 9 ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ଧାର୍ଯ୍ୟ ହୋଇଛି। ମାର୍ଚ୍ଚ 16 ତାରିଖ ସକାଳ 9ରୁ ଅପରାହ୍ନ 4 ଯାଏଁ ଚାଲିବ ଭୋଟ ଗ୍ରହଣ। ଅପରାହ୍ନ 5ଟାରେ ହେବ ଭୋଟ ଗଣତି। ଏପ୍ରିଲ 2ରେ ଓଡ଼ିଶାର 4 ରାଜ୍ୟସଭା ସାଂସଦ ମମତା ମହାନ୍ତ, ମୁନ୍ନା ଖାଁ, ସୁଜିତ କୁମାର, ନିରଞ୍ଜନ ବିଶିଙ୍କ କାର୍ଯ୍ୟକାଳ ସରୁଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।